ଦୁର୍ଗା ମାଧବ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଇଛି, କେଉଁ ଜିଲ୍ଲା ପାଇଁ କଣ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଶେଷ ଭାବରେ ଟ୍ୱିନ୍ ସିଟି ପାଇଁ କଣ ପ୍ରଭାବ ରହିବ ଏ ଝଡ଼ ବର୍ଷାର?
ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ପାଣିପାଗ ଗୋଟେ ଅଜବ ପ୍ରକାରର ଖେଳ ଖେଳୁଛି। କାରଣ ଆପଣ ଦେଖିବେ ଯେ ଦିନ ସମୟରେ ତାପମାତ୍ରା ଅଧିକ ରହୁଛି, ଏହା ସହିତ ଗୁଳୁଗୁଳିର ପ୍ରଭାବ ମଧ୍ୟ ରହୁଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏହାକୁ ନେଇକି। କିନ୍ତୁ ସନ୍ଧ୍ୟା ସମୟ ଯେତେବେଳେ ଆସିଯାଉଛି, ସେତେବେଳେ ଝଡ଼ ବର୍ଷାର ତାଣ୍ଡବ, କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି ଏବଂ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ଯେତେବେଳେ ବର୍ଷା ହେଉଛି, ସାରା ଓଡ଼ିଶାକୁ ଥରହର କରୁଛି ଏ ବର୍ଷା। ଯଦିଓ ସାମାନ୍ୟତମ ଆଶ୍ୱସ୍ତି ମିଳୁଛି ବର୍ଷାର ପ୍ରଭାବରେ, କିନ୍ତୁ ଆମେ କହିପାରିବା ଯେ ଯେତେବେଳେ କାଳବୈଶାଖୀ ବର୍ଷା ହେଉଛି, ଅନେକ କ୍ଷୟକ୍ଷତି କରୁଛି। ଅନେକ ସ୍ଥାନରେ ଘର ଭାଙ୍ଗିଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି, ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡୁଛି, ଅନେକ ସ୍ଥାନରେ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ଆସୁଛି, କିଛି ଲୋକ ଆହତ ବି ହୋଇଛନ୍ତି। ତେବେ ପାଣିପାଗ ବିଭାଗର ଆକଳନ କଥା ଯେଉଁ ଆପଣ କହୁଛନ୍ତି, ଇଏ ପାଣିପାଗ ବିଭାଗର ଆକଳନ ଯାହା କହୁଛି ଯେ ଆଜି ପାଇଁ ନିର୍ଦ୍ଦିଷ୍ଟ ଭାବରେ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ 16 ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି, ବିଜୁଳି ମଧ୍ୟ ମାରିବ, କିଛି କିଛି ସ୍ଥାନରେ କୁଆପଥର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାରି ଭିତରେ ପବନର ବେଗ କଥା ଯଦି ଆମେ କହିବା ସ୍ନିଗ୍ଧା, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ବିଶେଷ ଭାବରେ ଝଟକା ପବନର କଥା ଯଦି ଦେଖିବା, 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ବଢ଼ିପାରେ। ତେବେ କେଉଁ କେଉଁ ନିର୍ଦ୍ଦିଷ୍ଟ ଜିଲ୍ଲାରେ ବିଶେଷ ପ୍ରଭାବ ପକାଇବ କାଳବୈଶାଖୀ ବର୍ଷା, ସେ ବାବଦରେ ଆମେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ଇଏ ହେଉଛି ସେଇ ମ୍ୟାପ୍ ମାଧ୍ୟମରେ ଆମେ ଦେଖୁଛୁ ଦର୍ଶକମାନଙ୍କୁ ଯେଭଳି ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଆଜି ପାଇଁ। ଆଜି ପାଇଁ ଯଦି କହିବା, ଆଜି ସକାଳ 8:30ରୁ ଇଏ ଆଜି ପାଇଁ ଦେଖିବା ଆମେ ଯଦି ଯେ ସକାଳ 8:30ରୁ ଆମେ ଦେଖିବା ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ, ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ସେଇ ୱାର୍ଣ୍ଣିଂ ଦିଆହେଇଛି ପାଣିପାଗ ବିଭାଗ ତରଫରୁ। ଏ ୱାର୍ଣ୍ଣିଂ ଯଦି ଆମେ ଦେଖିବା, ଏ 16ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଏପଟେ ଦକ୍ଷିଣ ଓଡ଼ିଶା ମଧ୍ୟ ଆପଣ ଦେଖିବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଇଏ ସମସ୍ତ ଜିଲ୍ଲା 16ଟି ଜିଲ୍ଲା ରହିଛି। ଇଏ ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକରେ ବିକ୍ଷିପ୍ତ ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ ଭାବରେ ସନ୍ଧ୍ୟା ସମୟରେ ବର୍ଷା ହେଉଛି ଏ କାଳବୈଶାଖୀ ବର୍ଷା। ଏବଂ ବର୍ଷାର ଯଦି ଦେଖିବା ଯେ ବର୍ଷା ସମୟରେ ବେଶୀ ବର୍ଷା ହେବନି, 7 ମିଲିମିଟର ପର୍ଯ୍ୟନ୍ତ ହୁଏତ କେଉଁ କେଉଁ ସ୍ଥାନରେ ବର୍ଷା ହୋଇପାରେ, ଏ କଥା ମଧ୍ୟ ଆକଳନ କରାଯାଉଛି। ଆଉ ତାପମାତ୍ରାରେ ପରିବର୍ତ୍ତନ କଥା ଯଦି ଆମେ ଦେଖିବା, ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କାରଣ ଯେହେତୁ କାଳବୈଶାଖୀ ବର୍ଷା ରହିଛି, ତାପମାତ୍ରା ବିଶେଷ ବଢ଼ିବାର ସମ୍ଭାବନା ନାହିଁ। ସର୍ବୋଚ୍ଚ ତାପମାତ୍ରା କଥା ଯଦି ଆମେ ଦେଖିବା, 33 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହୁଛି ଏବଂ ସର୍ବନିମ୍ନ ତାପମାତ୍ରା କଥା ଯଦି ଆମେ ଦେଖିବା, 22 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହୁଛି ବିଭିନ୍ନ ସ୍ଥାନରେ ପାଣିପାଗ ବିଭାଗର ଆକଳନ ଅନୁସାରେ। ତେବେ ଏସବୁ ସ୍ଥାନରେ ଆମେ କହିବା ଆଜି ପାଇଁ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ଯାହା ପାଣିପାଗ ବିଭାଗର ୱାର୍ଣ୍ଣିଂ କହୁଛି। ଆଉ ଝଟକା ପବନର ବେଗ ଯୋଉଟା କହିବା ଆମେ, ଏ ଝଟକା ପବନ 40ରୁ 50 ଅର୍ଥାତ୍ 50ରୁ 60 ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ ଏ ପବନର ବେଗ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ। ଇଏ ଗଲା ଆଜି ପାଇଁ ୱାର୍ଣ୍ଣିଂ। ଏସବୁ ଜିଲ୍ଲାଗୁଡ଼ିକରେ କିଛି ୱାର୍ଣ୍ଣିଂ ନାହିଁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଏବଂ ବଲାଙ୍ଗୀର, ଏ ସବୁ ଜିଲ୍ଲାରେ କୌଣସି ୱାର୍ଣ୍ଣିଂ ନାହିଁ। ସେଠାରେ ପାଗ ଶୁଖିଲା ରହିବ, ସାଧାରଣତଃ ଶୁଖିଲା ରହିବ, ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଇଏ ଯୋଉ ରହିଲା, ଆପଣ ଉତ୍ତରରୁ ଦେଖିବେ ଉପକୂଳ ଓଡ଼ିଶା, ଏହା ସହିତ ପୁରା ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଏଇ 16ଟି ଜିଲ୍ଲାରେ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16ଟି ଜିଲ୍ଲାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ଅନେକ ସ୍ଥାନରେ ଗଛ ଭାଙ୍ଗିବାର ସମ୍ଭାବନା ରହୁଛି। ଯେମିତି ମୁଁ ସୂଚନା ପ୍ରଦାନ କରୁଥିଲି, କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିବାର ସମ୍ଭାବନା ରହୁଛି, ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଆମେ ଫେରିବା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଇଏ ଗଲା କାଲି ପର୍ଯ୍ୟନ୍ତ, ଏବେ ଦେଖିବା ଯେ ଆସନ୍ତାକାଲି 30 ତାରିଖ ସକାଳ 8:30ରୁ 31 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ରହୁଛି ୱାର୍ଣ୍ଣିଂ। ଏ ପାଣିପାଗ ବିଭାଗର ସେହି ସମାନ ୱାର୍ଣ୍ଣିଂ ରହୁଛି। ଇଏ ଆପଣ ଦେଖିପାରୁଥିବେ, ଏଠି କିଛି ଜିଲ୍ଲା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଅନେକ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର। ଇଏ ଆପଣ ଉତ୍ତର ଓଡ଼ିଶା କଥା ଦେଖନ୍ତୁ, ଉତ୍ତର ଓଡ଼ିଶାରେ ବର୍ଷା ହେବ। ସେହିଭଳି ଉପକୂଳ ଓଡ଼ିଶାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ରହିଛି, ନୟାଗଡ଼, ଗଞ୍ଜାମ, ଗଜପତି। ଏ ଦକ୍ଷିଣ ଓଡ଼ିଶାକୁ ପୁଣି ଆସିଲା। ଏପଟେ ଦେଖନ୍ତୁ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା। ଇଏ ସବୁ ଦେଖନ୍ତୁ ଦକ୍ଷିଣ ଓଡ଼ିଶାରୁ ନେଇକି ପୂର୍ବ ଉପକୂଳ ଓଡ଼ିଶାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଇଏ ଆସନ୍ତାକାଲି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ। ଏସବୁ ସ୍ଥାନରେ ମଧ୍ୟ ସେହି ସମାନ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଛି କିଛି ସ୍ଥାନରେ ଯେମିତି କହୁଥିଲି, କାଳବୈଶାଖୀ ବର୍ଷା ହେଲେ ସାଧାରଣତଃ ବର୍ତ୍ତମାନ ସମୟରେ ଯେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି ଆମ ଜଳବାୟୁ ରହିଛି, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସମୁଦ୍ରରୁ ଯେତେବେଳେ ପ୍ରବେଶ କରୁଛି, ସେତେବେଳେ ବର୍ଷା ହେବା ପାଇଁ ଇଏ ପାଗକୁ ସୁହଉଛି, ଯାହାଫଳରେ ବର୍ଷା ହେଉଛି। ଟ୍ରପ୍ ଲାଇନ୍ର ପ୍ରଭାବ ରହିଛି ୟା ଉପରେ। ବର୍ତ୍ତମାନ ବାୟୁମଣ୍ଡଳରେ ଟ୍ରପ୍ ଲାଇନ୍ର ପ୍ରଭାବ ରହିଛି, ତା ଫଳରେ ଇଏ ବର୍ଷା ବର୍ତ୍ତମାନ ସମୟରେ ହେଉଛି। ଆଉ ଇଏ ବର୍ଷା ସମୟରେ ଆପଣ କହିବେ ଯେ ୱାର୍ଣ୍ଣିଂ କ'ଣ ଦିଆଯାଇଛି? ଯଦି ଆମେ ଦେଖିବା, ବିଭିନ୍ନ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସାଧାରଣ ଲୋକମାନେ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ଯେଉଁମାନେ ଘରୁ ବାହାରୁଛନ୍ତି, ଦେଖି ଚାହିଁ ଘରୁ ବାହାରନ୍ତୁ, କାରଣ ଗଛ ତଳକୁ ଯାଆନ୍ତୁ ନାହିଁ ଏବଂ ଖୋଲା ପଡ଼ିଆକୁ ମଧ୍ୟ ଯାଆନ୍ତୁ ନାହିଁ, ଯେହେତୁ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି, ଏଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଯାହାର ଗୃହପାଳିତ ପଶୁ ରହିଛନ୍ତି, ସେମାନଙ୍କୁ ମଧ୍ୟ ବାନ୍ଧିକି ରଖନ୍ତୁ ଘର ଭିତରେ, ବାହାରକୁ ଛାଡ଼ନ୍ତୁ ନାହିଁ, କାରଣ ବିଜୁଳି ଘଡ଼ଘଡ଼ି ମାରୁଛି, ହୁଏତ ବଜ୍ରାଘାତରେ କାହାର କେତେବେଳେ ଜୀବନ ବି ଯାଇପାରେ। ଏ ଜୀବନ ଯିବାର ଖବର ମଧ୍ୟ କିଛି ସ୍ଥାନରୁ ହସ୍ତଗତ ହେଉଛି, ସେଥିପାଇଁ ସଚେତନ ରହିବାକୁ ପଡ଼ିବ। ବିଶେଷ ଭାବରେ ଲୋକମାନଙ୍କୁ ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି, ଲୋକମାନେ ସଚେତନ ରହିବେ। ଆଉ ଯଦି ଦେଖିବା ଚାଷ କଥା, ଚାଷୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଚାଷୀ ଭାଇମାନେ ଚାଷ କରିଛନ୍ତି, କିଛି ବି ଚାଷ, ପବନର ବେଗ ଯେତେବେଳେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ବହିବ, ଏତେବେଳେ କିଛି ଗଛ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହୁଛି, ସେଥିପାଇଁ ସତର୍କ ରହିବା ପାଇଁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଇଏ ଗଲା ଆସନ୍ତାକାଲି ପର୍ଯ୍ୟନ୍ତ। ତେବେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, 1 ତାରିଖର ଯେଉଁ ରହିଛି, 31 ତାରିଖ ସକାଳ 8:30ରୁ 1 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସେଇ ପାଣିପାଗ ଅପଡେଟ୍ ଯାହା ରହୁଛି, ଏଠି ଆଉ କିଛି ଜିଲ୍ଲା ମଧ୍ୟ ଅଧିକ ବଢୁଛି, ବର୍ଷା ହେବାର ସମ୍ଭାବନା ରହୁଛି। ସେଇ ଉତ୍ତର ଓଡ଼ିଶା କଥା ଆମେ କହିବା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏସବୁ ରହୁଛି, ଭଦ୍ରକ, ଯାଜପୁର, ଏହା ସହିତ ଢେଙ୍କାନାଳ, ଅନୁଗୁଳ ରହୁଛି, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଉପକୂଳ ଓଡ଼ିଶାକୁ ଏପଟେ ପଳେଇ ଆସିଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏପଟେ ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା। 31 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଏସବୁ ଜିଲ୍ଲାଗୁଡ଼ିକରେ ପୂର୍ବରୁ ବର୍ଷା ନଥିଲା, ଆଜି ବର୍ଷା ସମ୍ଭାବନା ନାହିଁ। କିନ୍ତୁ ଏ 31 ତାରିଖ କଥା ଆମେ ଆଲୋଚନା କରୁଛେ ଯେତେବେଳେ, କନ୍ଧମାଳରେ ବର୍ଷା ହେବାର ସମ୍ଭାବନା ରହିଛି, ଗଞ୍ଜାମରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି, ଗଜପତିରେ, ଏପଟେ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା, ଇଏ ତମାମ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି 31 ତାରିଖ ସକାଳ 8:30ରୁ 1 ତାରିଖ ସକାଳ 8:30 ପର୍ଯ୍ୟନ୍ତ। କିନ୍ତୁ ଏଠି ଆପଣ ଦେଖନ୍ତୁ ଯେ ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏ 5ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ 31 ତାରିଖରୁ 1 ତାରିଖ ସକାଳ 8:30 ପର୍ଯ୍ୟନ୍ତ, କାରଣ ଏ ସ୍ଥାନରେ ପାଗ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି, ସେ ତାପମାତ୍ରା ସେଠାରେ ରହିବ ସମାନ ଢଙ୍ଗରେ। କିନ୍ତୁ ତାପମାତ୍ରାରେ ପରିବର୍ତ୍ତନ କେବେଠାରୁ ହେବ? ବର୍ତ୍ତମାନ କୁହାଯାଉଛି ଯେ ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହୁଛି। ଇଏ ତାପମାତ୍ରା ପରିବର୍ତ୍ତନ ହୁଏତ ଆଉ 2ରୁ 3 ଦିନ ପରେ ଟିକେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଖରାର ପ୍ରକୋପ ଯେତେବେଳେ ବଢ଼ିବ ତାପମାତ୍ରାରେ, ସେତେବେଳେ ପରିବର୍ତ୍ତନ ଆସିବ। ଆଉ ତାପମାତ୍ରା ବଢ଼ିଲା ପରେ ଯଦି ଆପଣ ଦେଖିବେ, ଇଏ କାଳବୈଶାଖୀ ବର୍ଷାର ତାଣ୍ଡବ ହୁଏତ ସେତେବେଳେ ଟିକେ କମିପାରେ। କିନ୍ତୁ ଯାହା ପାଣିପାଗ ବିଭାଗର ୱାର୍ଣ୍ଣିଂ ରହୁଛି ଯେ ଆଗାମୀ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ଭୟ ରହୁଛି, ସେଥିପାଇଁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଘରୁ ବାହାରିଲେ ସତର୍କ ହୋଇ ସେମାନେ ଘରୁ ବାହାରକୁ ବାହାରନ୍ତୁ।
ଓକେ ଦୁର୍ଗା ମାଧବ, ଯାହା ପୂର୍ବାନୁମାନ କରୁଥିଲେ ଆପଣ ବା ଯାହା ପାଣିପାଗ ବିଭାଗ ତରଫରୁ ଯାହା ପୂର୍ବାନୁମାନ କରାଯାଉଛି କି ଇଏ ଝଡ଼ ବର୍ଷା କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ପ୍ରବଳ ଗ୍ରୀଷ୍ମ ତାତିରୁ ଟିକେ ଆଶ୍ୱସ୍ତି ଦେଇପାରେ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ ପଟ୍ଟନାୟକ, ମୋ ସହଯୋଗୀ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରାଯାଇଛି କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ କିଭଳି ଭାବରେ ରହିବ ଏବଂ ଯାହା କୁହାଯାଉଛି ପବନର ବେଗ ମଧ୍ୟ ବଢ଼ିପାରେ। 16 ଜିଲ୍ଲାକୁ ଏନେଇ ଘଡ଼ଘଡ଼ି ଏବଂ ବର୍ଷା ନେଇ ପୂର୍ବାନୁମାନ ଜାରି କରାଯାଇଛି। ଉତ୍ତରରୁ ଦକ୍ଷିଣ ଏ କାଳବୈଶାଖୀର ପ୍ରଭାବ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ସକାଳେ ଯଦିଓ ରୌଦ୍ରତାପ ରହିବ, କିନ୍ତୁ ସନ୍ଧ୍ୟା ସମୟରେ ହାଲକା ବର୍ଷା କୋଉଠି ନା କୋଉଠି ବଡ଼ ଆଶ୍ୱସ୍ତି ଦେଇପାରେ ରାଜ୍ୟବାସୀଙ୍କୁ। ଏବଂ ଯାହା କୁହାଯାଉଛି କାଳବୈଶାଖୀ ବର୍ଷା ପାଇଁ ଆଜି ଉତ୍ତରରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରେ 16 ଜିଲ୍ଲା ରହିଛି। ମୟୂରଭଞ୍ଜ କୁହନ୍ତୁ, କେନ୍ଦୁଝର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏସବୁ ଜିଲ୍ଲାକୁ ଏ ୱାର୍ଣ୍ଣିଂ ଜାରି ହୋଇଛି।